ଖଣ୍ଡପଡ଼ାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଆଜି ଗୁରୁ ଦିବସ ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଛାତ୍ରଛାତ୍ରୀମାନେ ବିଭିନ୍ନ ପୂଜା ସାମଗ୍ରୀ ଓ ଉପହାରମାନ ହାତରେ ତିଆରି କରି ସକାଳୁ ସକାଳୁ ବିଦ୍ୟାଳୟରେ ପହଞ୍ଚିଥିଲେ। ଆଜି ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ଭାବେ ପାଳନ କରାଯାଉଥିବା କାରଣରୁ ସ୍ଥାନୀୟ ବିଦ୍ୟାଳୟମାନଙ୍କରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିଦ୍ୟାଳୟର ଗୁରୁ ଓ ଗୁରୁ ମାମାନଙ୍କୁ ଅଭ୍ୟର୍ଥନା ଜଣାଇ ବିଭିନ୍ନ ଭାଷଣବାଜି କରାଯାଇଥିଲା। ଗୁରୁମାନେ ମହାଭାରତର ଗୁରୁ ଶିଷ୍ୟ ପରମ୍ପରାର ବ୍ୟାଖ୍ୟା କରିଥିବା ବେଳେ ଛାତ୍ରଛାତ୍ରୀମାନେ ଛାତ୍ର ବତ୍ସଳ ଗୁରୁଙ୍କ ସମ୍ପର୍କରେ ଅଭିଭାଷଣ ଦେଉଥିବାର ଶୁଣିବାକୁ ମିଳିଥିଲା। ଆଜିର ଏହି ସୁନ୍ଦର ଦିବସରେ ଗୁରୁମାନଙ୍କର ପ୍ରିୟ ପାତ୍ର ହେବା ପାଇଁ ବିଭିନ୍ନ ରକମର ଉପହାର ପ୍ରଦାନ କରିବା ସହିତ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।